ନିଜ ଆଡୁ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ଚାହୁଁଛି କହିଲେ ରୋହିତ ଶର୍ମା। ଅଧିନାୟକ ପଦ ଛାଡ଼ିବା ସହ ଦଳରୁ ନିଜକୁ ଦୂରେଇ ରଖିବାକୁ ନେଲେ ନିଷ୍ପତ୍ତି। ଖରାପ ଫର୍ମ ପାଇଁ ନିଜ ଆଡୁ ତୃତୀୟ ଟେଷ୍ଟ ଖେଳିବାକୁ ମନା କଲେ ରୋହିତ ଶର୍ମା। ବିରାଟ କୋହଲିଙ୍କୁ ନେଇ କାଲି ଶେଷ ନିଷ୍ପତ୍ତି ନେବେ କୋଚ୍ ଗୌତମ ଗମ୍ଭୀର। ଅଷ୍ଟ୍ରେଲିଆ ଠାରୁ ଦ୍ୱିତୀୟ ଟେଷ୍ଟ ହାରିବା ପରେ ଏବେ ନିଜ ଆଡୁ ଟିମ୍ ଇଣ୍ଡିଆର ଅଧିନାୟକ ପଦରୁ ଇସ୍ତଫା ଦେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ରୋହିତ ଶର୍ମା। କାରଣ ବାରମ୍ବାର ବିଫଳ ହେବା ପରେ ସେ ଟିମ୍ ଇଣ୍ଡିଆ ଉପରେ ବୋଝ ହୋଇପଡ଼ିଛନ୍ତି ବୋଲି ନିଜେ ମଧ୍ୟ ଜାଣିପାରୁଛନ୍ତି। ତେଣୁ ଫର୍ମକୁ ନ ଫେରିବା ଏଯାଏଁ ଦଳରେ ସ୍ଥାନ ମାଡ଼ି ବସିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ରୋହିତ। ତେଣୁ ସେ ଏବେ ତୃତୀୟ ଟେଷ୍ଟରେ ବୁମରାଙ୍କୁ ଦଳର ଅଧିନାୟକ ପଦ ଦେଇ ନିଜେ ବିଶ୍ରାମ ନେବେ ବୋଲି ଆଶଙ୍କା କରାଯାଉଛି। ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଶେଷ ହୋଇଥିବା ବେଳେ 1-1ରେ ବରାବର ରହିଛି ସିରିଜ। ପ୍ରଥମ ମ୍ୟାଚ୍ରେ ଭାରତ ବିଶାଳ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ କଙ୍ଗାରୁ ଟିମ୍ 10 ୱିକେଟରେ ଜିତିଛି। ତେବେ ଅତି ନିମ୍ନମାନର ବ୍ୟାଟିଂ କାରଣରୁ ଦ୍ୱିତୀୟ ଟେଷ୍ଟରେ ଶୋଚନୀୟ ପରାଜୟ ବରଣ କରିଛି ଭାରତୀୟ ଟିମ୍। ସିରିଜ ଏବେ 1-1ରେ ବରାବର ରହିଥିବା ବେଳେ ତୃତୀୟ ଟେଷ୍ଟରେ ଭାରତୀୟ ଦଳ ପ୍ଲେଇଂ 11 କିଭଳି ରହିବ, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାରଣ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ହେଲେ ଆଉ ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତେଣୁ ଟିମ୍ ଇଣ୍ଡିଆ ପାଇଁ ଏହା ହେଉଛି ଏକ ଅସଲ ପରୀକ୍ଷା। ତେବେ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି ନିଜେ ଦଳର ଅଧିନାୟକ ରୋହିତ ଶର୍ମା। ଆଡିଲେଡ୍ ଟେଷ୍ଟରେ ଏକଦମ ବିଫଳ ହୋଇଥିଲେ ରୋହିତ ଶର୍ମା। କଙ୍ଗାରୁ ବୋଲରଙ୍କୁ ଖେଳିବାରେ ଏକଦମ ଫେଲ୍ ହୋଇଥିଲେ କ୍ୟାପ୍ଟେନ୍ ରୋହିତ। ତେଣୁ ଚର୍ଚ୍ଚା ହେଉଛି, ତୃତୀୟ ଟେଷ୍ଟରେ ରୋହିତ ଶର୍ମା ନିଜେ ବାହାରେ ବସିବାକୁ ନିଷ୍ପତ୍ତି ନେଇପାରନ୍ତି। କାରଣ ସେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ମଧ୍ୟ ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଆଉ ଏବେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ବି ଫେଲ୍ ମାରୁଛନ୍ତି। ତେଣୁ ରୋହିତ ଶର୍ମାଙ୍କୁ ପ୍ଲେଇଂ 11ରୁ ବାଦ୍ ଦେବାକୁ ବି ଦାବି ହେଉଛି। ଫର୍ମରେ ନଥିବା ରୋହିତ ଶର୍ମା ନିଜେ କିଛି ବଡ଼ ନିଷ୍ପତ୍ତି ନେବା ନେଇ ଚର୍ଚ୍ଚା ବି ହେଉଛି। ତେବେ ରୋହିତ ନିଜେ ପ୍ଲେଇଂ 11ରୁ ବାହାରେ ବସିବାକୁ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। କିନ୍ତୁ ଏଭଳି ହେବାର ସମ୍ଭାବନା ଖୁବ୍ କମ୍। କାରଣ ହେଡ୍ କୋଚ୍ ଗୌତମ ଗମ୍ଭୀର ଏହା କରିବାକୁ ଆଦୌ ଦେବେ ନାହିଁ। କ୍ୟାପ୍ଟେନ୍ ଭାବେ ବିକଳ୍ପ ପାଇଁ ଦଳ ପାଖରେ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି ରହିଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କୁ ବାହାରେ ବସାଇ ଅନ୍ୟ କାହାକୁ ଅଧିନାୟକ କରିବାର ସମ୍ଭାବନା ପ୍ରାୟତଃ ନାହିଁ। ଆଉ ଆଗାମୀ ମ୍ୟାଚ୍ରେ ଦଳ କି ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.